ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଆସନ୍ତୁ ଦେଖିବା କାଳପୁରୁଷର ଅଷ୍ଟମ ରାଶି ବିଛା ରାଶି। 2026 ମସିହା ଅପ୍ରେଲ ମାସରେ ବିଛା ରାଶିର ବ୍ୟକ୍ତିମାନଙ୍କର କିଭଳି ରହିବ ଭାଗ୍ୟଫଳ, ଆସନ୍ତୁ ଦେଖିବା। ବିଛା ରାଶିର ବ୍ୟକ୍ତିଙ୍କର ଯଦି ଏ ମାସରେ କର୍ମକ୍ଷେତ୍ରରୁ ଦେଖିବା, ତାହେଲେ ଏଇ ମାସରେ କର୍ମଭାବର ମାଲିକ ସୂର୍ଯ୍ୟ ମହାଗ୍ରହ ମାସର ପ୍ରଥମ ଭାଗରେ ଶୁଭଫଳ ଦେବେ ନାହିଁ। ଯେଉଁମାନେ ଚାକିରି କରିଛନ୍ତି ବା ବେପାର କରିଛନ୍ତି, ଏ ମାସର ପ୍ରଥମ ଭାଗରେ ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ, ମାସ ଆରମ୍ଭରୁ 14 ତାରିଖ ପର୍ଯ୍ୟନ୍ତ ଶୁଭଫଳ ଦେବେ ନାହିଁ। ଯେଉଁମାନେ ଶାସନ ପ୍ରଶାସନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ଅସୁବିଧା ବା ହଇରାଣ ହେବେ। 14 ତାରିଖ ପରେ ସୂର୍ଯ୍ୟଙ୍କ ଗୋଚର ଶୁଭ ହେବା କାରଣରୁ ଆସ୍ତେ ଆସ୍ତେ କର୍ମ ଏବଂ ବେପାର ବାଣିଜ୍ୟରେ ଆପଣ ଅତି ଶୁଭ ଫଳ ପାଇବେ। ବରିଷ୍ଠ ଅଧିକାରୀ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଉନ୍ନତି ସହଯୋଗ ପାଇଁ ବରିଷ୍ଠ ଅଧିକାରୀ ମଧ୍ୟ ଆପଣଙ୍କୁ ହାତ ବଢ଼େଇବେ। ଯେଉଁମାନେ ରିସର୍ଚ୍ଚ, ପ୍ରଶାସନ ବା ଏଗ୍ରିକଲଚର, ରାଜନେତା ଏହିସବୁ କାର୍ଯ୍ୟରେ କାର୍ଯ୍ୟରତ ଥିବେ, ସେମାନେ 14 ତାରିଖ ପରେ ନିଶ୍ଚିତ ଶୁଭଫଳ ପାଇବେ। 14 ତାରିଖ ପରେ ବେପାର ବାଣିଜ୍ୟକୁ ଦେଖିଲେ ଆପଣ ଏଇ ମାସରେ ସତର୍କ ରହି କାର୍ଯ୍ୟ କରିବେ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଏ ମାସର ଦ୍ୱିତୀୟ ଭାଗକୁ ଶୁଭଫଳ ପାଇବେ। ଅର୍ଥାତ୍ ଯେଉଁମାନେ ଚାକିରି ବା କର୍ମ ଜୀବନରେ ଜୀବନ ବିତାଉଛନ୍ତି, ଏ ମାସର ଶେଷ ଭାଗକୁ ବା ଦ୍ୱିତୀୟ ଭାଗକୁ ସେମାନେ ଅତି ଶୁଭଫଳ ପାଇବେ। 2026 ଅପ୍ରେଲ ମାସର ପ୍ରାୟତଃ ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଶୁଭ ମିଶ୍ର ଫଳ ପାଇବେ। ପ୍ରଥମ ଭାଗରେ କର୍ମ ହଉ, ବେପାର ହଉ, ବାଣିଜ୍ୟ ହଉ, ଏଥିପାଇଁ ଅଶୁଭ ଫଳ ପାଇବେ। ମାସର ଦ୍ୱିତୀୟ ଭାଗରେ ଚାକିରି କ୍ଷେତ୍ର ବା କର୍ମକ୍ଷେତ୍ର, ବେପାର ବାଣିଜ୍ୟରେ ଆପଣ ଶୁଭ ଫଳ ନିଶ୍ଚୟ ପାଇବେ। ଏ ଥିଲା ବିଛାରାଶି ବ୍ୟକ୍ତିଙ୍କର ଏ ମାସର କର୍ମ ଏବଂ ବେପାରର ସ୍ଥିତି। ଆସନ୍ତୁ ଦେଖିବା ଏ ମାସରେ କିପରି ରହିବ ବିଛାରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି। ଏ ମାସରେ ଲାଭ ଭାବର ସ୍ୱାମୀ ବୁଧଙ୍କ ସ୍ଥିତି ଭଲ ଥିବାରୁ ମଧ୍ୟମ ଧରଣ ଲାଭ ହେବ। 11 ତାରିଖରୁ ବୁଧ ଚତୁର୍ଥ ଭାବ ଗୋଚର କରିବା ଦ୍ୱାରା ଶୁଭଫଳ ଲାଭ ଭାବ, ଲାଭ କ୍ଷେତ୍ର ପାଇଁ, ଆୟ କ୍ଷେତ୍ର ପାଇଁ ଶୁଭଫଳ ନିଶ୍ଚୟ ଦେବେ। କାରଣ ବୁଧଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ ନୀଚ ଅବସ୍ଥାରେ ରହିବା ଦ୍ୱାରା ଶନି ସହ ଯୁକ୍ତ ହୋଇ ବୁଧ ଏକାଦଶ ଭାବକୁ ବୁଧଙ୍କ ଦୃଷ୍ଟି, ଯେତେ କଷ୍ଟ ହେଲେ ବି ଆପଣ ମଧ୍ୟମ ଜଣ ଲାଭବାନ ନିଶ୍ଚୟ ହେବ। ତେଣୁ ଯେତେ କଷ୍ଟ ହେଲେ ବି ବେପାର ବାଣିଜ୍ୟରେ ଆପଣ ଲାଭବାନ ନିଶ୍ଚୟ ହେବେ। ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଦ୍ୱିତୀୟ ଧନ କ୍ଷେତ୍ରକୁ ଦୃଷ୍ଟି ଦେବାରୁ ଏ ମାସରେ ସଂଘର୍ଷ ହେଲେ ମଧ୍ୟ ଧନ ନିଶ୍ଚୟ ଆସିବ। 2026 ଏଇ ଅପ୍ରେଲ ମାସରେ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନ ଆସିବ ଟିକେ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧନ ସଞ୍ଚିତରେ ବାଧାପ୍ରାପ୍ତ ହେବ। ଆପଣ ଧରି ନିଅନ୍ତୁ 11 ଟଙ୍କା, 10 ଟଙ୍କା ଆୟ କଲେ ବ୍ୟୟ 11 ଟଙ୍କା, 11 ଟଙ୍କା ହେବା ପାଇଁ ବ୍ୟବସ୍ଥା ହେବ। ଏଣୁ ଆପଣ ଆୟକୁ ଦେଖି ବ୍ୟୟ କରନ୍ତୁ, ତାହେଲେ ଆପଣ ଧନ ନିଶ୍ଚୟ ସଞ୍ଚିତ ରଖିବେ। ପ୍ରାୟତଃ ସବୁ ଗ୍ରହଙ୍କ ସ୍ଥିତି ଦେଖିଲେ ଲାଗୁଛି ଏ ମାସରେ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନ କ୍ଷେତ୍ର ମଧ୍ୟମ ଧରଣ ରହିବ। 2000 ଅପ୍ରେଲ ମାସର ବିଛାରାଶି ବ୍ୟକ୍ତି ପାଇଁ ଆର୍ଥିକ କ୍ଷେତ୍ର ମଧ୍ୟମ ଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ଏ ମାସରେ ବିଛାରାଶି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଏ ମାସରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଙ୍କ ସ୍ଥିତି ଅନୁକୂଳ ନଥିବାରୁ 2 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ରାହୁ ଯୁକ୍ତ ହୋଇ ଚତୁର୍ଥ ସ୍ଥାନରେ, ପଞ୍ଚମ ଭାବରେ ମଙ୍ଗଳ ଶନିଙ୍କର ସ୍ଥିତି 2 ତାରିଖ ପରେ। ଏ ଯୋଗୁଁ ଏସବୁ ଗ୍ରହଙ୍କର ସ୍ଥିତି ଦେଖିଲେ ଜଣାପଡୁଛି ଆପଣ ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ଅବହେଳା କରିବେ ନାହିଁ। ଯଦି କିଛି ଛୋଟ ଛୋଟ ରୋଗ ହେଉଛି, ତାକୁ ଆପଣ ଅବହେଳା କଲେ ସେଇ ରୋଗ ଆପଣଙ୍କୁ ବଡ଼ ଅସୁବିଧାରେ ପକେଇ ପାରେ। ତାର ଛୋଟ ଛୋଟ ରୋଗ ହେଲେ ବି ତାର ଉପଚାର କରିବା ଜଲ୍ଦି ଦରକାର। ଚତୁର୍ଥ ସ୍ଥାନରେ ମଙ୍ଗଳ ରାହୁ ଯୋଗ, ମାସର ଶେଷ ଭାଗକୁ ପଞ୍ଚମ ସ୍ଥାନରେ ମଙ୍ଗଳ ଶନିଙ୍କ ଯୋଗ, ଛାତି ରୋଗ, ପେଟ ରୋଗ, ପାଦରେ ଆଘାତ ଲାଗିବାର ସମ୍ଭାବନା ଅଛି। 14 ତାରିଖ ପରେ ଆରୋଗ୍ୟଦାୟକ ଗ୍ରହ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ଅବସ୍ଥାନ କରିବା ହେତୁ ଆପଣ ସ୍ୱାସ୍ଥ୍ୟରେ ନିରୋଗ ରଖିବା ପାଇଁ ସୂର୍ଯ୍ୟ ଆପଣ ସାହାଯ୍ୟ କରିବେ ବା ସୂର୍ଯ୍ୟ ଆପଣଙ୍କୁ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ସାହାଯ୍ୟ କରିବେ। ଆଗରୁ ଯେଉଁ ରୋଗରେ ଆପଣ ପୀଡ଼ିତ ଥିବେ, ସେଥିରୁ 14 ତାରିଖ ପରେ ଆସ୍ତେ ଆସ୍ତେ ସୁଧାର ଆସିବ। ଏଥିପାଇଁ ଆପଣ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଯୋଗ ବ୍ୟାୟାମ କରନ୍ତୁ, ନିଶ୍ଚିତ ଶରୀର ଭଲ ରହିବ। ଇଏ ଥିଲା ଏଇ ବିଛାରାଶି ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଉପରେ। ଆସନ୍ତୁ ଦେଖିବା ଏଇ ଅପ୍ରେଲ ମାସରେ ବିଛାରାଶି ବ୍ୟକ୍ତିଙ୍କର ଏଇ ମାସରେ ପ୍ରେମ ଏବଂ ବିବାହ ଜୀବନ କିଭଳି ରହିବ। ପଞ୍ଚମ ଭାବର ମାଲିକ ବୃହସ୍ପତି ଏ ମାସରେ ଅଷ୍ଟମ ସ୍ଥାନରେ ନିଜ ନକ୍ଷତ୍ରରେ ମିଥୁନ ରାଶିରେ ଅବସ୍ଥାନ କରୁଥିବା ହେତୁ ଯେଉଁମାନେ ପ୍ରକୃତ ପ୍ରେମ କରୁଥିବେ, ସେମାନେ ନିଶ୍ଚୟ ସଫଳତା ପାଇବେ। କିନ୍ତୁ ପଞ୍ଚମ ଭାବର ଶନିଙ୍କର ଅବସ୍ଥାନ, ଶନି ମହାଗ୍ରହ ଆପଣଙ୍କ ପ୍ରେମର ପରୀକ୍ଷା ନେବା ପାଇଁ ଚେଷ୍ଟା କରିବେ। 14 ତାରିଖ ପର୍ଯ୍ୟନ୍ତ ରବି ମଧ୍ୟ ପଞ୍ଚମ ସ୍ଥାନ ଅବସ୍ଥାନ କରିବେ, ଯାହାଫଳରେ ବିଛା ରାଶିର ଯୁବକ ଯୁବତୀମାନେ ଲଭ୍ ମ୍ୟାଟରରେ ଥିବେ, ସେମାନେ ଅଭିଭାବକମାନଙ୍କ ଯୋଗୁଁ ଲଭ୍ ମ୍ୟାଟରରେ ବିବାଦ ଏବଂ ଲଭ୍ ମ୍ୟାଟର ବ୍ରେକଅପ୍ ହେବାର ଯୋଗ ଅଛି। କୌଣସି ଅଭିଭାବକ କାନରେ ଆପଣଙ୍କ ପ୍ରେମ କଥା ପଡ଼ିବା ଦ୍ୱାରା, ଅଭିଭାବକ ତାଗିଦ ଦ୍ୱାରା ପ୍ରେମର ବାଟ ବ୍ରେକଅପ୍ ହେଇଯାଇପାରେ। ତେଣୁ ଗୁରୁଜନ ଆପଣଙ୍କୁ ଭଲ ପାଇବାରେ ସ୍ୱୀକୃତି ଦେବେ, ସ୍ୱୀକୃତି ପ୍ରଦାନ କରିବେ ନାହିଁ। ବିଶେଷ କରି ଏ ମାସରେ ଯଦି ଆମେ ବିବାହ ଜୀବନକୁ ଦେଖିବା, ଜଣାପଡ଼ୁଛି ସପ୍ତମାଧିପତି ଶୁକ୍ର 19 ତାରିଖ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ଦୁର୍ବଳ ଅବସ୍ଥାରେ ଅବସ୍ଥାନ କରିବେ। ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଭାବକୁ ପଡ଼ୁଥିବାରୁ ବିବାହିତ ଜୀବନ ପାଇଁ ଅତି ଅଶୁଭ ଫଳ ପ୍ରଦାନ କରିବେ। 19 ତାରିଖ ପରେ ଶୁକ୍ର ନିଜ ରାଶି ଗୋଚର କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଆସ୍ତେ ଆସ୍ତେ ପ୍ରେମ, ମଧୁରତା, ସଫଳତା, ଭଲ ପାଇବା ବଜାୟ ରହିବ। ପ୍ରାୟତଃ ଏ ମାସରେ ପ୍ରେମ ଓ ବିବାହ ଜୀବନ ମଧ୍ୟମ ଧରଣର ଶୁଭଫଳ ଆପଣ ପାଇବେ। ଆପଣ ଏ ମାସରେ ନିଜର ଧର୍ମପତ୍ନୀଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଅଛି। ଇଏ ଥିଲା ଆପଣଙ୍କ ଏଇ ମାସର ପ୍ରେମ ବିବାହ ଜୀବନର ସ୍ଥିତି। ଆସନ୍ତୁ ଦେଖିବା ଏଇ ବିଛାରାଶି ବ୍ୟକ୍ତି ବିଶେଷ ମାନଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ଏ ମାସରେ ଦ୍ୱିତୀୟ ଭାବର ମାଲିକ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବରେ ଅବସ୍ଥାନ କରି ନିଜ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବା ନିୟମ ଅନୁସାରେ ଶୁଭ ଫଳ ଦେବେ ନାହିଁ, କିନ୍ତୁ ଅଷ୍ଟମରେ ବୃହସ୍ପତି ଅବସ୍ଥାନ କରି ଧନଭାବକୁ ଦୃଷ୍ଟି ଦେବା ବା ଧନଭାବ ବା ପରିବାର କ୍ଷେତ୍ରକୁ ଦୃଷ୍ଟି ଦେବେ। ତାଙ୍କର ନିଜ ଗୃହକୁ ଦୃଷ୍ଟି ଦେବାରୁ ଶୁଭ ଫଳ ବୃହସ୍ପତି ଏ କ୍ଷେତ୍ରରେ ଦେବେ। ପରିବାର ସମସ୍ତ ସଦସ୍ୟଙ୍କ ସହ ଆନନ୍ଦ, ଉଲ୍ଲାସ, ପ୍ରେମ, ବିଶ୍ୱାସ ରହିବ। ପରିବାର ଦେବତା କାର୍ଯ୍ୟ, ଶୁଭ କାର୍ଯ୍ୟ ସମ୍ପାଦନ ହେବ। ପରିବାରର ଆର୍ଥିକ ଉନ୍ନତିରେ ପ୍ରଗତି ହେବ। ନୂତନ ଜାଗା କିଣିବା ବା ଗୃହ ତୋଳିବା ପାଇଁ ଏଇ ମାସରେ ଯୋଗ ମଧ୍ୟ ଅଛି। ବୃହସ୍ପତିର ନବମ ଦୃଷ୍ଟି ଚତୁର୍ଥ ଭାବକୁ ପଡୁଥିବାରୁ ପରିବାରରେ ଆନନ୍ଦ, ଉଲ୍ଲାସ, ବନ୍ଧୁ ମିଳନ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ସମସ୍ତେ ଏକାଠି ନେଇ ପରିବାରରେ ନିଶ୍ଚୟ ଚାଲିବେ। ପାରିବାରିକ ସୁଖ ଆପଣ ଏ ମାସରେ ନିଶ୍ଚିତ ପାଇବେ। ତଥାପି ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ, ଏ ମାସର ପ୍ରତ୍ୟେକ ଦିନ ନିୟମିତ ନିମ୍ବ ଗଛ ମୂଳରେ ଜଳ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ପ୍ରଦାନ କରନ୍ତୁ। ମା ଦୁର୍ଗାଙ୍କୁ ସବୁଦିନ ଦର୍ଶନ କରନ୍ତୁ। ଦୁର୍ଗା କବଚ ପାଠ କରନ୍ତୁ। ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ନିଶ୍ଚିତ ଶୁଭଫଳ ପାଇବେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।